ସିଷ୍ଟମ୍ ନାଇଁ ଆସିଲାନି। ଏଠି ସବୁ ଲହଡ଼ି ମାରୁଛି, ତ ଅନ୍ଧାରେ ଦେଖାଯାଉନି। ଇଏ ହେଉଛି ଆମର କ୍ୟୁଟ୍ ଜହ୍ନ। ଆପଣମାନେ ତ ଗାଇସ୍, ଇଏ ହେଉଛି ଗୋପାଳପୁରର ନାଇଟ୍ ଭ୍ୟୁ। ଆପଣଙ୍କ ଭାଇ ଗୋଟେ ବସିଛି। ହଁ, ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲାଣି, 3ଟାରୁ 8ଟା ଯାଏଁ। ହ୍ୟାଲୋ ଗାଇସ୍, ସିଷ୍ଟମ୍। ତ ବର୍ତ୍ତମାନ ଫ୍ରେଣ୍ଡ ଏବେ ଆସିସାରିଛି କଲେଜ ରିଟର୍ନ ହେଇକି। ଅଲରେଡ଼ି ଆସିଲି ମୁଁ ଗୋପାଳପୁର। ତ ମୋ ସହିତ ଆମ ମଣ୍ଟୁ ଭାଇ ଆସିଛନ୍ତି। ହାଏ ମଣ୍ଟୁ ଭାଇ। ତ ଅଲରେଡ଼ି ଭାଇ ତମର ପହଞ୍ଚି ସାରିଛି ଗୋପାଳପୁର, ଦେଖୁଥିବେ। ତ ଏବେ ନିୟମ ସବୁ ଚେଞ୍ଜ ହେଇଗଲାଣି। ଆଗେ ଆଗରେ ରଖା ହେଇଯିବାର ପାର୍କିଂ, ତ ଏବେ ସବୁ ଚେଞ୍ଜ। ସେ ଆଗରେ ସେଇଠି ରଖିକି ଚାଲି ଚାଲି ଆସିବାକୁ ପଡ଼ୁଛି। ଗୋଟେ ବର୍ଷ ହେଲାଣି ଗୋପାଳପୁର ଆମେ ଆସିନି। ଗୋଟେ ବର୍ଷ ହେଇଯିବ ନା ଇଏ? ଗୋଟେ ବର୍ଷ ହେଇଯିବ ଆଉ ଆସିନାହାନ୍ତି ଗୋପାଳପୁର? ଗୋଟେ ବର୍ଷ ହେଇଗଲାନି। ଉଠୁନି ଇଏ। ଭାଇ, ଏ ରିଭ୍ୟୁ ଦେଖିବା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି, ତ ଆଜି ସକ୍ସେସଫୁଲ୍ ହେଇଗଲା ମୋର। ତ ଗାଇସ୍, ଗୋଟେ କଥା କହିବି, ମାନେ ଗୋପାଳପୁରର ପାଣି ପବନ ହିଁ ଟିକେ ଅଲଗା। ମାନେ ଏଠି ଆସୁ ଆସୁ ମାଇଣ୍ଡ ପୁରା ଚେଞ୍ଜ ହେଇଗଲା। ଯେତେ ଟେନସନ୍ ଥିଲା ନା ଲାଇଫ୍ରେ, ତ ଟିକେ ଟିକେ ଦୂର ହେଇଗଲା। ସିଷ୍ଟମ୍ ଖାଅ ତ ମାଇଣ୍ଡ କିଛି ବି ଟିକେ ଚେଞ୍ଜ ହେବ ନା କ'ଣ ମଣ୍ଟୁ ଭାଇ? ଆମ ପରିକା ଟିକେ ଏନ୍ଜୟ କର ମଣ୍ଟୁ ଭାଇ, ଆମ ପରିକା ଟିକେ ଏନ୍ଜୟ କର ଲାଇଫ୍ରେ। ଯେଉଁଟା ଇଚ୍ଛା ସେତେବେଳେ ସେଇଟା କର।
ପଇସା କ'ଣ ଅଛି?
ତ ଗାଇସ୍, ଗୋପାଳପୁର ସମୁଦ୍ରର ଟିକେ ଆବାଜ ଟିକେ ଶୁଣ, କେମିତି ଆବାଜ ପୁରା, ମାନେ ପୁରା ଭେରି ନାଇସ୍। ତ ଗାଇସ୍, ଝିଅ ପୁଅ ସମସ୍ତେ ଏନ୍ଜୟ କରୁଛନ୍ତି। ଗୋଟେ ସେଇଟା ଗାଧଉଛନ୍ତି ଛୋଟ ଛୁଆ ଗୁଡ଼ା। ଏଠି କିଛି ଝିଅ ଫଟୋ ଉଠାଉଛନ୍ତି। ଅଲରେଡ଼ି ମୁଁ କଲେଜରୁ ହିଁ ଡାଇରେକ୍ଟ ଇଆଡ଼େ ଆସିଛି ହେରି, ତ ମୁଁ ଗାଧୋଇବା ଅବସ୍ଥାରେ ହିଁ ନାହିଁ। ଆଉ ଗୋଟେ କଥା, ସମୁଦ୍ରରେ ଗାଧୋଇବା ପାଇଁ ମୋତେ ବହୁତ ଡର ଲାଗେ, ତ ମୁଁ ଗାଧାଏନି ସେମିତିରେ। ଲେ ଭାଇ ସିଷ୍ଟମ୍। ତ ମୋତେ ସମୁଦ୍ରରେ ଗାଧୋଇବା ପାଇଁ ବହୁତ ଡର ଲାଗେ ଫ୍ରେଣ୍ଡ। ଗୋଟେ ଥର ମୁଁ ଭାସି ପଳେଇଥିଲି ସେପଟେ। ସିଷ୍ଟମ୍ ଟିକେ ଟିକେ ନାଇଁ ଆସିଲାନି। ତ ଗାଇସ୍, ଭେରି ହ୍ୟାପି ଅଛି ଆଜି। ତ ବହୁତ ଦିନ ପରେ ଆଜି ଗୋପାଳପୁର ସି ବିଚ୍ରେ। ତ ମଝିରେ ବି ଟ୍ରାଏ କରିଥିଲି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଆଜିର ବି କିଛି ପ୍ଲାନିଂ ନଥିଲା ଆସିବା ପାଇଁ ସି ବିଚ୍। ତ ହଠାତ୍ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆରେ ଗୁଡ଼ାଏ ଗୁଡ଼ାଏ ଜାଗା ଅଛି, ସେ ଉପରକୁ ଗଲେ ଦେଖେଇବି ସେଇଟା। ସେ କେଉଁ ଯାଏଁ ସୀମା ଲାଗିଛି, ଏଇଟା ଧରା ପଡ଼ୁନି। ପୁରା ଲାଗିଛି ପୁରା ଲାଷ୍ଟ। ଜୋରେ ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି ମୁଁ। ତ ଘରେ ଯାହା ଖାଇକି ଆସିଥିଲି, ଆଉ ପୁଣି କଲେଜରେ ଏମିତି ଆମର welcome programme ତ ଚାଲିଥିଲା, ସେଇଠି ଯାହା କିଛି ଖାଇଥିଲି, ବିରିୟାନୀ, ଭେଜ୍ ବିରିୟାନୀ। ପୁଣି କିଛି ବି ଖାଇନି ମୁଁ ସକାଳୁ, ଭୋକ ଲାଗିଲାଣି। ଆମା ବନଉଛି ନା ଆମର ଆମା। ଏ କ'ଣ ଚାଟ୍ ଆମା? ଚାଟ୍ କେତେ ଟଙ୍କା ଗୋଟେ? 20 ଟଙ୍କା ଗୋଟେ, 20 ଟଙ୍କା ଫ୍ରେଣ୍ଡ ଝାଲମୁଢ଼ି। ଏଇଟା ଆଉ କିଛି ଖାଇବା ପାଇଁ ନାହିଁ, ଯାହା ଉପରେ ଥିବ ହୋଟେଲ ଅଛି ଉପରେ। ଏଇଟା ଖାଲି ଝାଲମୁଢ଼ି ଅଛି ଆଉ ଏମିତି ସବୁ ଇଏ ଝାଲମୁଢ଼ି।
ଗାଇଜ୍, ଆପଣଙ୍କ ଭାଇ ଏବେ ଏଇଠି ବସିକି ମौज କାଟୁଛି। ତ ସମୁଦ୍ରର ପବନଟା ହିଁ ପଇସା। ପାଣି ପବନକୁ ବହୁତ ଦିନ ହେଲା ୱେଟ୍ କରିଥିଲି। ଏବେ ଅଲରେଡ଼ି ପହଞ୍ଚି ସାରିଛି। ଆପଣଙ୍କ ଭାଇ ବସିଛି ଏଇଠି। ରାମ ରାମ ଭାଇ, ଅଲ୍ ରାମ ରାମ। ତ ସେଇଠି ଗୋଟେ ଆମ ସାଙ୍ଗସାଥି ସେଇଠି ଗାଧଉଛନ୍ତି ଏଇଠି। ଏଇଠି କୁଆଡ଼େ କୁଆଡ଼େ ସବୁ ଆସୁଛନ୍ତି, ସବୁ ଝିଅ ପୁଅ ସବୁ ଏନ୍ଜୟ କରୁଛନ୍ତି, ମौज କାଟୁଛନ୍ତି ଏଇଠି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବିନି, ଆଉ ଆଗକୁ ଆହୁରି ରିଭ୍ୟୁ କରିବି। ତ ସେଥିପାଇଁ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ୱେଟ୍ କରନ୍ତୁ, ସବୁକିଛି ରିଭ୍ୟୁ କରିବି ଗୋପାଳପୁରରେ। ଆପଣଙ୍କ ଭାଇ ଏଠି ବସିଛି। ଜୟ ଶ୍ରୀରାମ। ଗାଇସ୍, ଅଲରେଡ଼ି ଟାଇମ୍ ଗୋଟେ 6ଟା ହେଇଗଲାଣି। ତ ଆଜି ବୁଲାବୁଲି କରି ବହୁତ ହାଲିଆ ହେଇଯାଇଛି, ବହୁତ ବୋରିଂ ବି ଲାଗୁଥିଲା। ମୁଁ ହାଲିଆ ହେଇକି ଆସିଥିଲି ବି ଏଇଠିକି। ତ ଗାଇସ୍, ଇଏ ହେଉଛି ଗୋପାଳପୁରର ନାଇଟ୍ ଭ୍ୟୁ। ତ ନାଇଟ୍ରେ ବହୁତ ଭଲ, ବଢ଼ିଆ ଦେଖାଯାଉଛି ଆଉ ରହିବା ପାଇଁ ବି ବହୁତ ଇଚ୍ଛା ହେଉଛି। ବହୁତ ମାନେ ବହୁତ ହେଭି ଫିଲ୍ ହେଉଛି ଏଠି ରହିଲେ। ସେ ଭିତରେ ବି ଆହୁରି ଗୋଟେ ପାର୍କ ଅଛି, ଗୋପାଳପୁର ପାର୍କ। ତ ସେଇଟା ମୁଁ ଯାଇପାରିବିନି ଏବେ, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି ରାତି। ତ ମୁଁ ସେଇଟାକୁ ଯାଇପାରିବିନି। ପୁଣି କେତେବେଳେ ଆସିଲେ ମୁଁ ଯିବି। ସେଇଟା ମେନ୍ ଗେଟ୍ ଗୋଟେ ଏଇଟା ମେନ୍ ଗେଟ୍।
ଆଉ ସବୁ ଜାଗା କହିଲା।
ଗାଇସ୍, ଆପଣଙ୍କ ଭାଇ ଏବେ ସି ବିଚ୍ରେ ଅଛି। ତ ନାଇଟ୍ ରିଭ୍ୟୁରେ ବହୁତ କେରକେରା ଲାଗୁଛି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାବିନଥିଲି ଏତେ ଗୋପାଳପୁର ହଠାତ୍ ଆସିବି, ଭିଡ଼ିଓ ଫିଡ଼ିଓ ବନେଇବି, ଏସବୁ ସୁଟ୍ କରିବି। ତ ସବୁକିଛି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଏଭ୍ରିୱାନ୍ thank you. ତ ଇଏ ହେଉଛି ଆମର ତ ଗୋଟେ ପାର୍କିଂ ଟାଇପ୍ର। ତ ଇଏ ହେଉଛି ଆମର ଗୋଟେ ସମୁଦ୍ର। ତ ସବୁ ଲହଡ଼ି, ଏସବୁ ଲହଡ଼ି ମାରୁଛି। ତ ଅନ୍ଧାରେ ଦେଖାଯାଉନି। ଇଏ ହେଉଛି ଆମର କ୍ୟୁଟ୍ ଜହ୍ନ। ତ ଇଏ ସବୁ ମଣ୍ଟଇ ଅଛନ୍ତି ଆଉ ପୁଣି ମୁଁ ହିଁ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ everyone thank you. Like, comment, share, subscribe ନିଶ୍ଚୟ କରିବେ। ତ ଜୟ ଶ୍ରୀରାମ।